ଓଡ଼ିଶାରେ ହେବ କି ଆଗୁଆ ବିଧାନସଭା ନିର୍ବାଚନ? ଲୋକସଭା ନିର୍ବାଚନ ସହ ନଯାଇ ଅଲଗା ବିଧାନସଭା ଭୋଟ ଚକ୍କରରେ ଅଛି କି ବିଜେଡି? ଏ ପ୍ରଶ୍ନ ଏଇଥିପାଇଁ ଉଙ୍କି ମାରୁଛି, କାହିଁକି ନା ନବୀନ ଓଡ଼ିଶାର ନୂଆ ନାରା ନେଇ ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରିବ ବିଜେଡି। ବିଜୁବାବୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଦିନରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରୁଛନ୍ତି। ସରକାରୀ ପ୍ରକଳ୍ପର ଶୁଭାରମ୍ଭ ସହ ବିଭିନ୍ନ ସାଧାରଣ ସଭାରେ ଯୋଗଦେବେ ନବୀନ। ସ୍ୱତନ୍ତ୍ର ଭାବେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡୁଥିବା ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗସ୍ତ ସମୟରେ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ନବୀନ କରିବେ ରୋଡ୍ ଶୋ। ସାଧାରଣ ନିର୍ବାଚନ ବେଳେ ସ୍ୱତନ୍ତ୍ର ବସ୍ରେ ଯେଭଳି ରୋଡ୍ ଶୋ ହୋଇଥିଲା, ଆସନ୍ତାକାଲି ବି ଠିକ୍ ସେଭଳି ରୋଡ୍ ଶୋର ଆୟୋଜନ କରାଯାଇଛି। ବରଗଡ଼ ଜିଲ୍ଲାର ସୋହେଲାଠୁ ଘେନ୍ସ ଏବଂ କଳାହାଣ୍ଡିର ବୃନ୍ଦାପାହାଲରୁ ଆମପାଣି ପର୍ଯ୍ୟନ୍ତ ହେବ ଏହି ରୋଡ୍ ଶୋ। ସାଧାରଣ ନିର୍ବାଚନକୁ ଆହୁରି ପ୍ରାୟ ବର୍ଷେ ସମୟ ବାକି ଥିବା ବେଳେ ନବୀନଙ୍କ ଏଭଳି ରୋଡ୍ ଶୋକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି, 2024 ଯାଏଁ ଅପେକ୍ଷା ନ କରି ଚଳିତ ବର୍ଷ ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ହେବ, ସେତେବେଳେ ଓଡ଼ିଶାରେ ବି ନିର୍ବାଚନ କରିବାକୁ ଦଳ ଯୋଜନା କରୁଛି। ବିଭିନ୍ନ ଜିଲ୍ଲାକୁ ନବୀନଙ୍କ ମାରାଥନ ଗସ୍ତ ଓ ରୋଡ୍ ଶୋରୁ କିଛି ସେଭଳି ସଂକେତ ମିଳୁଛି। ସେପଟେ ବିରୋଧୀ କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ବିଜେଡି ସରକାର ସବୁବେଳେ ଅବହେଳା କରିଆସିଛି। ନବ ଦାସ ଓ ମମିତା ମେହେର ହତ୍ୟାକାଣ୍ଡ, ଚାଷୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ବିଜେଡି ବ୍ୟାକଫୁଟ୍ରେ ରହିଛି। ସେସବୁକୁ କଭରଅପ୍ କରିବା ଲାଗି ବିଜେଡିର ଏହି ଷ୍ଟ୍ରାଟେଜି ବୋଲି ବିରୋଧୀ କହିଛନ୍ତି।
ଏଇ ଯେଉଁ ଆଶା ଆଶଙ୍କା, ଆଗାମୀ ଆଗୁଆ ନିର୍ବାଚନ ହେବ କିମ୍ବା ପଛୁଆ ନିର୍ବାଚନ ହେବ, ଇଏ ବିଶେଷ ତ କେନ୍ଦ୍ର ସରକାର ଉପରେ ନିର୍ଭର କରେ। କିନ୍ତୁ ରାଜ୍ୟର ଯେଉଁ ଭାବରେ ବିକାଶ ଧାରାକୁ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେଉଁ ଅଞ୍ଚଳବାସୀ ସେଥିରେ ଉପକୃତ ହେଉଛନ୍ତି, ସେ ଅଞ୍ଚଳବାସୀଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲା ତାଙ୍କ ସହିତ ରହିବା, ତାଙ୍କୁ ଧନ୍ୟବାଦ ଜଣାଇବା।
ସମ୍ଭାଳି ପାରିବେ ନାହିଁ ନରେନ୍ଦ୍ର ମୋଦିଙ୍କର ହାୱାକୁ। ସେଇଥିପାଇଁ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ଏମାନେ ଆରମ୍ଭ କଲେଣି ଯେ 2023 ପୂର୍ବରୁ ନିର୍ବାଚନ କିଭଳି କରିକି ବର୍ତ୍ତିଯିବେ। ବରଗଡ଼ ଜିଲ୍ଲା, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ପ୍ରଚାର ରୋଡ ଶୋ ଆରମ୍ଭ କରିଛନ୍ତି। ଅତୀତରେ କେବେ ରୋଡ ଶୋ ହୋଇନଥିଲା କିନ୍ତୁ ଜନସନ୍ତୋଷ ଏ ସରକାରର ବିରୁଦ୍ଧରେ ତୀବ୍ର ମାତ୍ରାରେ ଅଛନ୍ତି।
ଆଗରେ ବି ନିର୍ବାଚନ ହଉ, ଯେବେ ନିର୍ବାଚନ କରିବେ, ଆମେ ସମସ୍ତେ ପ୍ରସ୍ତୁତ ହେଇକିରି ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଭାବୁଥିଲେ ସବୁ ସହଜରେ ହେଇଯାଉଥିଲା, ବର୍ତ୍ତମାନ ସେ ସହଜ ଆଉ ନାହିଁ। ସେଥିପାଇଁ ବର୍ତ୍ତମାନଠୁ ସେମାନେ ପ୍ରସ୍ତୁତ କରିବାର ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବରେ ଅବହେଳିତ ପଶ୍ଚିମ ଓଡ଼ିଶାବାସୀ ପାଇଁ ସେମାନେ ଯାହା କରିଛନ୍ତି ଏବଂ ନ କରିଛନ୍ତି, ପଶ୍ଚିମ ଓଡ଼ିଶାବାଲା ଭଲ ଭାବରେ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାବାସୀ କେବେ ବି ସରକାର ମାନେ ବରଦାସ୍ତ କରିବେନି।
ପଶ୍ଚିମ ଓଡ଼ିଶାରେ ବିଜେପିର ବେଶ୍ ଦବଦବା ରହିଛି। 5ରୁ 5 ଲୋକସଭା ସିଟ୍ ସହ 22ଟି ବିଧାନସଭା ସିଟ୍ରୁ ଦଳ 8ଟି ଜିତିଛି। ତେଣୁ ବିଜେଡି ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଆଉ ଦଳର ନୂଆ ନାରା ହେଉଛି ନବୀନ ଓଡ଼ିଶା।
ଉପକୂଳବର୍ତ୍ତୀ ଓଡ଼ିଶା ସାଙ୍ଗେ ଯଦି ଆପଣ ତୁଳନା କରିବେ, ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ଭଲ ରହୁଛି। ସେଲାଗି ନିହାତି ବିଜେଡ଼ିର ସେଠି ଫୋକସ୍ ରହିବ। ଆଉ ନବୀନ ପଟ୍ଟନାୟକ ଯେହେତୁ ବିଜେଡ଼ିର ଷ୍ଟାର କ୍ୟାମ୍ପେନର, ନିହାତି ସେଟାକୁ ଗୁରୁତ୍ୱ ଦେଇକି ସବୁ ଜିଲ୍ଲା ଗସ୍ତ କରୁଥିବେ। କାରଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏଇଟା ନିର୍ବାଚନ ଉପରେ ନଜର ରଖିକି ଏଇଭଳିଆ ଗସ୍ତ ହୁଏତ ଯୋଜନା କରାଯାଉଛି।
ବିଜେଡିର ନୂଆ ନାରା, ନୂଆ ଷ୍ଟ୍ରାଟେଜି ଓ ଆଗୁଆ ପ୍ରଚାର କେତେ କାମ ଦେଉଛି, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।